ଅଫିମ ଚାଷ ନ କରିବାକୁ ମୟୂରଭଞ୍ଜର ମହାରାଣୀଙ୍କ ଅନୁରୋଧ। ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଅଫିମ ଚାଷ ନ କରିବା ଲାଗି ଲୋକଙ୍କୁ ନିବେଦନ କରିଛନ୍ତି। ଏହା ସହିତ ଆଗକୁ ସେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳ ବୁଲି ସଚେତନ କରାଇବେ ବୋଲି କହିଛନ୍ତି। ନିରୀହ ଆଦିବାସୀଙ୍କୁ ମାଫିଆମାନେ ପ୍ରଲୋଭନ ଦେଖାଇ ଏକର ଏକର ଜମିରେ ଅଫିମ ଚାଷ କରାଉଛନ୍ତି। ସପ୍ତାହକ ଭିତରେ ଶିମିଳିପାଳ ଅଭୟାରଣ୍ୟରେ 28 କୋଟି ଟଙ୍କାର ଅଫିମ ଚାଷ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମକୁ ଶୁଣିକି ଖୁବ ଖରାପ ଲାଗଲା କି ଆମର ଶିମିଳିପାଳରେ ମାନେ 10 କୋଟି ସେ ବି ବେଶୀ ଅଫିମ को ଚାଷ ଧରା ହେଲା। ସେମାନେ ଫରେଷ୍ଟ ଅଫିସର୍ସ और ପୁଲିସ ମାନ ତାକୁ ଡିଷ୍ଟ୍ରୟ କରିଦେଲେ। ମୁଁ ଖାଲି ଆମର ସମସ୍ତେ ଭାଇ ଭଉଣୀମାନଙ୍କୁ, ମା ମାନଙ୍କୁ ସବୁ ଅପିଲ କରତେ ଚାହୁଁଛି କି ଯେ ଆପଣମାନେ ଏଟାରେ ଜାଣି ନାଇଁ ଥିଲେ ତ ଅଲଗା କଥା, ଯେ ଆପଣ ଜାଣିକି ଆପଣ ଯେ ଏଟା ଯେ ଚାଷ କରୁଛନ୍ ପଇସା ପାଇଁ, ଦୁଇ ପଇସା ପାଇଁ, ସେଟା ଆପଣ ନାହିଁ କରନ୍। କେନେ କି ଆଜି ମତଲବ ଏଟା ସାଇଣ୍ଟିଫିକଲି ପ୍ରୁଭନ୍ ଫ୍ୟାକ୍ଟ ଅଛି କି ଆପଣଙ୍କୁ ଯେ ମଦ को ନଶା ଲାଗିଯାଏ, ସେଟାକୁ ଆପଣ ଛୁଡ଼ାଇ ପାରିବେ, କିନ୍ତୁ ଯେ ଡ୍ରଗ୍ସ को ହେଇଯିବ, ନଶା ହେଇଯିବ ଛୁଆମାନଙ୍କୁ, ସେଟା ଆପଣ କେବେ ଛୁଡ଼ାଇ ପାରିବେ।